ପକ୍ଷାଘାତ ରୋଗୀ ଅସହାୟ ହୋଇ ପଡ଼ି ରହିଥିଲେ ଘରେ ଏବଂ ସହାୟତା ପାଇଁ ଅନାଇ ବସିଥିବା ବେଳେ ତା ପାଖକୁ ଦୂରେଇ ଯାଇଥିଲା ସହଯୋଗର ହାତ। ଏଭଳି ଦୁର୍ବିସହ ଖବର ବିଧାୟକଙ୍କ ପାଖରେ ପହଞ୍ଚିବା ପରେ ସହଯୋଗ ପାଇଁ ଆଗେଇ ଆସିଥିଲେ ଧର୍ମଗଡ଼ ବିଧାୟକ ମଉଷଧି ବାଗ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ପରଶୁରାମ ରଣାଙ୍କ ପୁଅ ଭବାନୀ ରଣା, ବୟସ 35 ବର୍ଷ, ହଠାତ୍ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। କରୋନା ଭୂତାଣୁ ସଂକ୍ରମିତ ଭାବି ତାଙ୍କୁ କରୋନା ଔଷଧ ଯୋଗାଇ ଦିଆଯାଇଥିଲା। ଫଳରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀ ରଣାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ସେ ଘରେ ପଡ଼ି ରହିଥିଲେ। ସେ ଗରିବ ଓ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ଘରେ ସ୍ତ୍ରୀ, ପୁଅ, ଝିଅ ଅସହାୟ ହୋଇପଡ଼ିଛନ୍ତି। ଖବର ପାଇ ଧର୍ମଗଡ଼ ବିଧାୟକ ଶ୍ରୀ ବାଗ ଆଜି ପୀଡ଼ିତଙ୍କ ଘରକୁ ପହଞ୍ଚି ଆଶ୍ୱାସନା ଦେବା ସହିତ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ଧର୍ମଗଡ଼ ବିଧାୟକ ଶ୍ରୀ ବାଗଙ୍କ ଏଭଳି ବଦାନ୍ୟତାକୁ ନେଇ ଅଞ୍ଚଳରେ ସାଧୁବାଦ ଜ୍ଞାପନ କରାଯାଇଥିବା ବେଳେ ପୀଡ଼ିତ ଭବାନୀ ରଣାଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି।
ଆଜି ଭବାନୀ ରଣା, ଇଚ୍ଛାପୁର, ତା କ'ଣ ପାରାଲିସିସ୍ ହେଇଯାଇଛି, ତ ତାରି ତଦାରଖ କଲୁ, ପରିବାର ସହିତ ଆଲୋଚନା କଲୁ। ସେ ବର୍ତ୍ତମାନ ପାରାଲିସିସ୍ ହେଇକି ଗୋଡ଼ ହାତ ଅଚଳ ହେଇଯାଇଛି। ତେଣୁ ଏହାରି ଉପରେ ରେଡ଼କ୍ରସ୍ ଫଣ୍ଡରୁ ଆର୍ଥିକ ସହଯୋଗ କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ତାଙ୍କର ତ BSKY card ଅଛି, ଯଦି ସେମାନେ ପାରିବେ BSK card ଧରିକି ଯେକୌଣସି ହସ୍ପିଟାଲ ଗଲେ ଆମେ ସହଯୋଗ କରିବୁ।
ମୋର୍ ନାଁ ଶାନ୍ତିଲତା।
କେନ୍ ଗାଁ?
ଇଚ୍ଛାପୁର।
ଆଚ୍ଛା, କାଣା ହେଇଥିଲା ଭବାନୀ?
ଜର ହି କର ତ ଏମିତି ହେଇଗଲା ନା, ମସି ଗାଁକି ନାସି ଗାଁକି ମସି।
ତାପରେ କେନ୍ କେନ୍ ନେଇଥିଲେ?
ତେମେ କାମ ଠେନା।
ତାପରେ?
କାମ ଠେନା ତ ଆନଲୁ ଆରୁ ୱାଲ୍ଟର ନେନୁ।
ୱାଲ୍ଟର ନେଇଥିଲା?
ଓଇ।
ୱାଲ୍ଟର ଡାକ୍ତର କାଣା କହିଲା?
ୱାଲ୍ଟରରେ ତ ଔଷଧ ପତର ସବୁ ଚେକ୍ କଲେ ଆର୍ ଔଷଧ ପତର ଦେଲେ।
ତମକେ ଯେ କାର୍ଡ ଗୋଟେ ମିଳିଛେ, ହେଲ୍ଥ କାର୍ଡ ଯେନ୍ ମିଳିଛେ, ସ୍ୱାସ୍ଥ୍ୟ କାର୍ଡ, ସେଟା କାମ ଦେଲା କି ନାଇଁ?
ହେଟା ଦେଲା କେନ୍ତା ଜିନିଷ, ଆମର ସାନଟା ତ ଦେଖା ଚାଖ କଲେ ନା।
ଯେନ୍ ଔଷଧ ପତ୍ର ଘିନଲେ କି ଉଖଲା ମିଳିଲା?
ନେଇ, ଘିନି କରି ଆନଲୁ।
ଆର୍ ଯେନ୍ ଚେକ୍ କଲ ଯେ ପଇସା ଲାଗଲା କି ନାଇଁ ଲାଗେ?
ପଇସା ଲାଗଲାନି।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।